ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଇଚ୍ଛା ହେଇଥିଲା ଟିକେ ପାସ୍ତା ଖାଇବା ପାଇଁ। ଦେଖିଲା ବେଳକୁ ଘରେ ମେକ୍ରୋନି ଥିଲା, ତ ଇଚ୍ଛା ହେଲା ଟିକେ ସେଇ ପୁରୁଣା ଷ୍ଟାଇଲ୍, ଯେମିତି ମା ବନେଇକି ଦିଏ, ଆଳୁ ସବୁ ପରିବା ପତ୍ର ପକେଇକି ପାସ୍ତା, ସେମିତି ଟିକେ ବନେଇକି ଖାଇବା ପାଇଁ। ତ ଏଇଠି ମୁଁ ପାସ୍ତାକୁ ସିଝେଇ ଦେଲି। ଆଉ ଏଠି ଦେଖିପାରୁଥିବେ, ମୁଁ ଚକୋଲେଟ୍ ଖାଇକି ଏନ୍ଜୟ କରିକି ପରିବା କାଟୁଛି, ବିଲାତି କାଟୁଛି, ଦେନ୍ ପିଆଜ, ଆଳୁ ଆଉ ସବୁ କାଟିକି ଏଠି ରଖୁଛି। ଏତେ ଗରମରେ ମୁଁ ପୁରା ଝାଳ ନାଳରେ ଭିଜିଗଲି। ତେବେ ଏଇ ଦୁଇଟା କ୍ୟାପ୍ସିକମ୍ ଆମ ଛାତ ଉପରେ ଗଛରେ ହେଇଥିଲା। ଦେଖିପାରୁଥିବେ, ଏତିକି ପରିବା ସବୁ କାଟିକି ମୁଁ ରେଡ଼ି କରିସାରିଲିଣି। ପରିବା ଗୁଡ଼ା ସେପ୍ ଗୁଡ଼ା ଟିକେ ବିଗିଡ଼ି ଯାଇଛି, ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ତେଲ ଦେଇକି ସବୁ ପରିବା ପତ୍ର ପକେଇଦେଲି। ତାପରେ ଏଠି ଆଳୁକୁ ପକେଇଦେଲି, କାହିଁକିନା ମୁଁ ଦେଶୀ ଷ୍ଟାଇଲ୍ ଯେମିତି ମା ବନେଇକି ଆଗରୁ ଦିଏ, ସବୁ ପରିବା ପତ୍ର ପକେଇ, ସେମିତି ବନେଇବାକୁ ଖାଇବାକୁ ଇଚ୍ଛା ହେଉଥିଲା। ତାପରେ ଏଠି ମସଲା ଗୁଣ୍ଡ ମାନେ ହଳଦୀ, ଲୁଣ ସବୁ ପକେଇକି ଗୋଳେଇ ଦେଲି। ତାପରେ ପରିବା ସିଝିଗଲା ପରେ ଏଇଠି ମେକ୍ରୋନିକି ପକେଇଦେଲି। ତାପରେ ତା ଦେହରେ କିଛି ସୋୟା ସସ୍, ଟମାଟୋ ସସ୍, ଭିନେଗାରକୁ ଗୋଳେଇକି ରଖିଥିଲି, ତାକୁ ପକେଇଦେଲି। ତାପରେ ପାସ୍ତା ମସଲା ଗୋଟେ ପକେଇଦେଲି। ଏଇଠି ଆମର ରେଡ଼ି ହେଲା ହୋମମେଡ଼୍ ପାସ୍ତା, ଯେମିତି ମୋ ମା ଆଗରୁ ବନେଇକି ମୋତେ ଦିଏ। ଆପଣଙ୍କ ମା କେମିତି ବନେଇକି ଦିଏ, ମୋତେ ଟିକେ କମେଣ୍ଟ କରିକି କହିବେ। ଏଇଠି ଆମ ଛୁଆକୁ ଦେଲି, ସିଏ ବି ଖାଇକି କହିଲା ବହୁତ ବଢ଼ିଆ ହେଇଛି।